ଆଜି ହେଉଛି ରଜ ସଂକ୍ରାନ୍ତି। ପାଗ ବେଶ ଭଲ ଥିବାରୁ ମଝି ରଜର ଭରପୁର ମଜା ଉଠାଇଛନ୍ତି ସମସ୍ତେ। ଆସନ୍ତୁ ଦେଖିବା କେମିତି ଥିଲା ମଝି ରଜର ମୌଜ। ଖରା ନାହିଁ କି ବର୍ଷା ନାହିଁ, ବଢିଆ ରଜ ପାଗ, ତା ସାଙ୍ଗକୁ ଧୁମ୍ ଜମିଛି ମଝି ରଜର ମୌଜ। ପୁରୀ ଜିଲ୍ଲା ଭଗବତୀ ପୀଠରେ ଇଏ ରଜର ନିଆରା ରଙ୍ଗ। ଏଠି ଦୋଳି, ପିଠା, ପାନ ତ ଅଛି, ତା ସାଙ୍ଗକୁ ଭଳିକି ଭଳି ପ୍ରତିଯୋଗିତା। ସବୁଠାରୁ ବଡ଼ ଆକର୍ଷଣ ହେଉଛି ନଡ଼ିଆ ଲଢ଼େଇ ପ୍ରତିଯୋଗିତା। ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ରଜ ମହୋତ୍ସବର ଦୃଶ୍ୟ। ମଝି ରଜରେ ଆଜି ଏଠି ଧୁମ୍ ଜମିଥିଲା ଆସର। ଗୋଟିଏ ଜାଗାରେ 121 ଦୋଳି, ଆଉ ତା ସାଙ୍ଗକୁ ଯେତେ ସବୁ ପାରମ୍ପରିକ ଖେଳ। ରଜର ରଙ୍ଗ। ବିଭିନ୍ନ ସ୍ଥାନରେ ଦୋଳି ଖେଳ ସାଙ୍ଗକୁ ରଜ ଉତ୍ସବର ସ୍ୱତନ୍ତ୍ର ଆୟୋଜନ। ଜଗତସିଂହପୁର ଜିଲ୍ଲାରେ ବି ରଜ ପରିବେଶ ଦେଖିଲା ଭଳି। ରଜ ବୁଲା ସାଙ୍ଗକୁ ବିଭିନ୍ନ ପାରମ୍ପରିକ ଖେଳରେ ମସଗୁଲ ସମସ୍ତେ। ରଜରେ ସବୁଠି ମୌଜ ମସ୍ତି। ହେଲେ କେନ୍ଦୁଝର ଘଟଗାଁ ଅନ୍ତର୍ଗତ ସୀତା ବିଞ୍ଜରେ ଥିବା ମା ସୀତା ଠାକୁରାଣୀଙ୍କ ଆଶିଷ ପାଇଁ ଗହଳି। ବିଶ୍ୱାସ ରହିଛି, ରଜରେ ମାଙ୍କର ଦର୍ଶନ କଲେ ସକଳ ମନସ୍କାମନା ପୂର୍ଣ୍ଣ ହେବା ସାଙ୍ଗକୁ ନିସନ୍ତାନ ଦମ୍ପତିଙ୍କ କୋଳ ପୂର୍ଣ୍ଣ ହୋଇଛି। ସେଥିପାଇଁ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ମଉଜରେ ବିତିଗଲାଣି 2 ଦିନ। ଆଉ ଯଦି ପାଗ ଏମିତି ରହିଲା, ତାହେଲେ କାଲି ଶେଷ ରଜରେ ବି ହେବ ଧୁମ୍ ମଜାମସ୍ତି। Bureau report, OTV.